ସିଦ୍ଧାନ୍ତ ମହାପାତ୍ରଙ୍କ ଆସିବାକୁ ଯାଉଛି ୪ଟି ନୂଆ ଓଡ଼ିଆ ସିନେମା। ଆଜ୍ଞା ହଁ, ସିଦ୍ଧାନ୍ତ ମହାପାତ୍ରଙ୍କ 2023 ମସିହାରେ ମୁକ୍ତିଲାଭ କରିବାକୁ ଯାଉଛି ଗୋଟିଏ ପରେ ଗୋଟିଏ ହାଇ ବଜେଟ୍ର ସିନେମା। 2023 ମସିହାରେ ସିଦ୍ଧାନ୍ତ ମହାପାତ୍ରଙ୍କ ଆସିବାକୁ ଯାଉଅଛି ସିନେମା ଗୁଡ଼ିକ ସମ୍ପର୍କରେ ଆଲୋଚନା କରିବା ପାଇଁ ତାହେଲେ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଏମିତି ଭିଡ଼ିଓ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ସିଦ୍ଧାନ୍ତ ମହାପାତ୍ରଙ୍କ ଆସିବାକୁ ଯାଉଅଛି ନୂଆ ସିନେମା ହେଲା ଶଙ୍କର। ଏହି ନୂଆ ସିନେମା ମୁଖ୍ୟ ଭୂମିକାରେ ସିଦ୍ଧାନ୍ତ ମହାପାତ୍ରଙ୍କ ନାୟିକା ଭାବେ ସୁପ୍ରିୟା। ଘରୋଇ କାହାଣୀକୁ କେନ୍ଦ୍ର କରି ପ୍ରସ୍ତୁତ ହୋଇଥିବା ଶଙ୍କର ସିନେମାଟିର ଘରର ବଡ଼ ପୁଅ ଭୂମିକାରେ ସିଦ୍ଧାନ୍ତ ମହାପାତ୍ର ନଜରରେ ଆସିବେ। ସିଦ୍ଧାନ୍ତ ମହାପାତ୍ରଙ୍କ ଏହି ସିନେମାଟି 2023ରେ ସେ ମୁକ୍ତିଲାଭ କରିବାର ଅଧିକ ସମ୍ଭାବନା ରହିଛି। ସେହିପରି ସିଦ୍ଧାନ୍ତ ମହାପାତ୍ରଙ୍କ ଆସିବାକୁ ଯାଉଥିବା ଅନ୍ୟ ଏକ ସିନେମା ହେଲା ବାପା ତମେ ସୁପରମ୍ୟାନ୍। ସୂଚନା ଯୋଗେ ଯେ ତାଙ୍କ ଭୂମିକା ଅଧିକ ଗୁରୁତ୍ୱ ଦେଇ ପ୍ରସ୍ତୁତ ହେବାର ଯାଉଅଛି। ବାପା ତମେ ସୁପରମ୍ୟାନ୍ ପ୍ରସ୍ତୁତରେ ସବୁ ପରିବାରରେ ମେରୁଦଣ୍ଡ ହେଉଛନ୍ତି ବାପା। ତେଣୁ ବାପାଙ୍କ ଭୂମିକାରେ ପରିବାରର ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ। ତାଙ୍କ ପରିବାର ପ୍ରତି ହୋଇଥିବା ପ୍ରତ୍ୟେକଟିକୁ କେନ୍ଦ୍ର କରି ପ୍ରସ୍ତୁତ ହେବାକୁ ଯାଉଛି ନୂଆ ସିନେମା ବାପା ସୁପରମ୍ୟାନ୍। ପୂର୍ବରୁ ବାପା ସୁପରମ୍ୟାନ୍ ଟ୍ରେଲର ଜାରି ହୋଇଥିବା ବେଳେ 2023 ମସିହାରେ ମୁକ୍ତିଲାଭ କରିପାରିବେ ବୋଲି ଜୋରସୋରରେ ଚର୍ଚ୍ଚା ହେବାର ଲାଗିଛି। ସେହିପରି ସିଦ୍ଧାନ୍ତ ମହାପାତ୍ରଙ୍କ ଆସିବାକୁ ଯାଉଅଛି ଅନ୍ୟ ଏକ ସିନେମା ହେଲା ତୋର ମୋର କଟି। ଦର୍ଶକମାନେ ନୂଆ ରୂପରେ ସିନେମା ଦେଖିବାକୁ ଭଲ ପାଇବେ ସିଦ୍ଧାନ୍ତ ମହାପାତ୍ରଙ୍କ ଏହି ସିନେମାରେ। ଗୋଟିଏ ଗ୍ୟାଙ୍ଗଷ୍ଟାର ଭୂମିକାରେ ଅଭିନୟ କରିବାକୁ ଯାଉଛନ୍ତି। ଏହାପରେ ଅଫିସିଆଲ ଟ୍ରେଲର ଜାରି ହୋଇଥିବା ବେଳେ 2023 ମସିହାରେ ଏହି ସିନେମାଟିକୁ ମୁକ୍ତିଲାଭ କରିପାରିବେ। ସେହିପରି ସିଦ୍ଧାନ୍ତ ମହାପାତ୍ରଙ୍କ ଆଗକୁ ଆସିବାକୁ ଯାଉଅଛି ନୂଆ ଏକ ସିନେମା ହେଲା ଗୁଡ୍ଡୁ ଗ୍ୟାଙ୍ଗଷ୍ଟାର। ସୂଚନାଯୋଗ୍ୟ ଯେ ମୁଖ୍ୟ ଭୂମିକାରେ ସିଦ୍ଧାନ୍ତ ମହାପାତ୍ର ଅଭିନୟ କରିଥିବା ବେଳେ ତାଙ୍କ ହିରୋଇନ୍ ଭାବରେ ନଜର ଆସିବାକୁ ଯାଉଅଛି ନମ୍ରତା। ଏହାପରେ ସିନେମାରେ ନିର୍ଦ୍ଦେଶକ ଅଶୋକ ଅଛନ୍ତି। ଏହି ସିନେମାଟି ଗୁଡ଼ିକ ଦର୍ଶକମାନେ ବହୁତ ଭଲ ପାଇବା ଦେବେ ଓ କେତେ ମାତ୍ରାରେ ରିଲିଜ୍ ହେଲା ପରେ ଦର୍ଶକମାନେ ମନକୁ ଛୁଇଁ ପାରିଛନ୍ତି।